ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ଶିକ୍ଷାରେ ଉନ୍ନତି ନିମନ୍ତେ, ସନ୍ତାନମାନଙ୍କର ଶିକ୍ଷାରେ ଉନ୍ନତି ନିମନ୍ତେ ପ୍ରତ୍ୟେକ ପିତାମାତା ଚିନ୍ତା କରନ୍ତି ଯେ କେମିତି ମୋ ପିଲା ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବ। କିନ୍ତୁ ଅନେକାଂଶରେ ଦେଖାଯାଏ ଯେ ସନ୍ତାନମାନେ ସେଇ ଅନୁପାତର ରେଜଲ୍ଟ ପାଇପାରନ୍ତି ନାହିଁ ବା ସେତିକି ତାଙ୍କର ମେମୋରି ଷ୍ଟ୍ରଙ୍ଗ ନଥାଏ ବିଦ୍ୟାକୁ କ୍ୟାପଚର କରିବା ପାଇଁ। ସେ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ସମୟରେ ମନେ ରଖିଥିବେ ଦର୍ଶକ ବନ୍ଧୁ, ସନ୍ତାନମାନଙ୍କୁ ଶିକ୍ଷାଦାନ କରି ଶ୍ରେଷ୍ଠ କରିବା ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଆପଣ ଆପଣଙ୍କ ସନ୍ତାନକୁ କିଛି ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଶିକ୍ଷାଟି ଦର୍ଶକ ବନ୍ଧୁ ଦେଉଥିବେ। ମୋ ପରିବାର ସହିତ ଯୋଡ଼ି ହେଇଥିବା ସମସ୍ତ ମିତ୍ରମାନଙ୍କୁ ମୋର ଅନୁରୋଧ, ନିଜ ସନ୍ତାନକୁ ଶିକ୍ଷାର ଶ୍ରେଷ୍ଠ ପାହାଚ ପର୍ଯ୍ୟନ୍ତ ନେବାକୁ ଆପଣ ଚେଷ୍ଟା କରନ୍ତୁ ଗାର୍ଡ଼ିଆନ ହିସାବରେ। ଯଦି ଶିକ୍ଷା ଗୋଟେ ସନ୍ତାନ ପାଖରେ ଥିବ, ଯଦି ଜ୍ଞାନ ଜଣଙ୍କ ପାଖରେ ଥିବ, ସେ ବ୍ୟକ୍ତି ବିଶେଷକୁ କିଛି ଆବଶ୍ୟକ ଆଉ ନାହିଁ, କୌଣସି ବସ୍ତୁର ଆବଶ୍ୟକ ନାହିଁ। ଜ୍ଞାନର ଆବଶ୍ୟକ କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିମନ୍ତେ ଅଛି। ତେଣୁ ଯଦି ଆମର ସନ୍ତାନ ବିଦ୍ୟା କ୍ଷେତ୍ରରେ ଆଗକୁ ଯାଇପାରୁନି, ତାର ମେମୋରି ମାଇନସ୍ ପଏଣ୍ଟରେ ଅଛି ବା ସେତିକି କ୍ୟାପଚର କରିପାରୁନି, ବିଦ୍ୟା ଆଘ୍ରାଣ ଶକ୍ତି ତାର ନାହିଁ, ସେ କ୍ଷେତ୍ରରେ ପ୍ରଥମ ସେ ପିଲାର ଟ୍ରିଟମେଣ୍ଟ କୁଣ୍ଡଳୀ ଅନୁପାତର କରିବାର ଅଛି, ଯାହା ରିମେଡ଼ି ଆବଶ୍ୟକତା କୁଣ୍ଡଳୀ ପାଇଁ। ନଚେତ୍ ଯଦି ସେ ବ୍ୟକ୍ତି ବିଶେଷ ପାଖରେ କୁଣ୍ଡଳୀ ନାହିଁ ବା ସେ ପିଲାର କୁଣ୍ଡଳୀ ନାହିଁ, ତେବେ ତା ପାଇଁ ରିମେଡ଼ି ଯେଉଁଟା ସର୍ବସାଧାରଣ, ପ୍ରଥମ ତାର ଶୟନ କକ୍ଷରେ ବା ତାର ଯେଉଁ ରୁମ୍ରେ ସେ ତାର ଯେ ଷ୍ଟଡି ରୁମ୍ ଅଛି, ସେ ଷ୍ଟଡି ରୁମ୍ରେ ଏକ ମହାନୀଳ ସରସ୍ୱତୀଙ୍କର ବିଗ୍ରହ ଫଟୋ ଚିତ୍ର ସ୍ଥାପନ କରନ୍ତୁ ତା ଷ୍ଟଡି ରୁମ୍ରେ। ଯଦି ତା bedroom and study room equal ହେଇଥାଏ, ତାହେଲେ ତା ଷ୍ଟଡି ରୁମ୍ ପଏଣ୍ଟ, ଯେଉଁ ପଏଣ୍ଟରେ ସେ ବସି ପାଠ ପଢ଼ୁଛି, ସେ ପଏଣ୍ଟରେ ଗୋଟେ ସରସ୍ୱତୀ ବା ମହାନୀଳ ସରସ୍ୱତୀଙ୍କର ବିଗ୍ରହ ଫଟୋ ପ୍ରଥମ ରଖନ୍ତୁ। ପିଲାକୁ କୁହନ୍ତୁ, ପାଠ ପଢ଼ିବାକୁ ଯିବା ପୂର୍ବରୁ ପ୍ରଥମ ସରସ୍ୱତୀଙ୍କର ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାବର ଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ମନୁଭଜେ ନିଶେଷ ଜାଡ୍ୟାପହା। ସରସ୍ୱତୀଙ୍କର ବନ୍ଦନା କରୁ ବା ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ଓଡ଼ିଆ ବା ସଂସ୍କୃତର ସରସ୍ୱତୀଙ୍କର ଧ୍ୟାନ ପଠନ କରି ବିଦ୍ୟା ଆରମ୍ଭ କରୁ ଫାଷ୍ଟ। ସେକେଣ୍ଡ, ସେ ପିଲା ସ୍ନାନ କର୍ମ ସରିଲା ପରେ ଓମ୍ ଐମ୍, ଓମ୍ ଐମ୍ ଏହି ମନ୍ତ୍ରକୁ ସ୍ନାନ ପରେ ପ୍ରତ୍ୟେକ ଦିନ 21 ଥର ଜପ କରୁ। ପ୍ରତ୍ୟେକ ଗୁରୁବାର ଦିନ ସେ ପିଲାକୁ ଆମିଷ ଦିଅନ୍ତୁ ନାହିଁ। ପିଲା ଦ୍ୱାରା କୌଣସି ଅଲଗା ପିଲାକୁ ବିଦ୍ୟା ସମ୍ବନ୍ଧୀୟ ସାମଗ୍ରୀ ବଣ୍ଟନ କରିବାକୁ ଚେଷ୍ଟା କରନ୍ତୁ। କାଉ, କୁକୁର ଏମାନଙ୍କୁ କିଛି ଖାଦ୍ୟ ସେ ପିଲା ହାତରେ ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ସେ ପିଲାର ମେମୋରି ପଏଣ୍ଟ ନିଶ୍ଚିତ ଭାବରେ ବଢ଼ିବ। ଆଉ ଯଦି ଯୋଗ ମେଡ଼ିଟେସନ୍ ସେ ପିଲା 5 minute, 10 minutes per day କରିପାରେ, ବଟ୍ ଇକ୍ୱାଲ୍ ଟାଇମ୍, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ, ତାର ବାକ୍ ଶକ୍ତି ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରିବ। ଯଦି କୌଣସି ପ୍ରକାରର ବିଶେଷ ଆଲୋଚନା କରିବାର ଥାଏ, ତେବେ ମୋ ସହିତ ଆପଣ ଡାଇରେକ୍ଟଲି ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।